କୌଣସି ଦଳ କେବେ ହ୍ୱିପ୍ ଜାରି କରେ ନାହିଁ କାହାକୁ ଭୋଟ ଦେବ କି ନ ଦେବ, କିନ୍ତୁ ସେ ବିଷୟ ନିଶ୍ଚୟ ଦଳ ଭିତରେ ଆଲୋଚନା କରାଯାଏ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଜଣେ ବିଧାୟକ କିମ୍ବା ଜଣେ ସାଂସଦ ତାର ବିବେକ ଅନୁସାରେ ଭୋଟ ଦେଇପାରେ। ଆଇନଗତ ବାଧା ନାହିଁ କି ସମ୍ବିଧାନର ବାଧା ନାହିଁ। କୌଣସି ଦଳ କେବେ ହ୍ୱିପ୍ ଜାରି କରେ ନାହିଁ କାହାକୁ ଭୋଟ ଦେବ କି ନ ଦେବ, କିନ୍ତୁ ସେ ବିଷୟ ନିଶ୍ଚୟ ଦଳ ଭିତରେ ଆଲୋଚନା କରାଯାଏ। ବ୍ୟକ୍ତି ହିସାବରେ ବିଚାର କରାଯାଏ ନାହିଁ, ନୀତି ଆଦର୍ଶ ଉପରେ ବିଚାର କରି ଭୋଟ ଦିଆଯାଇଥାଏ। ତ କଂଗ୍ରେସ ଦଳ ଭାବିଲା ନୀତି ଆଦର୍ଶ କଥା ଯଦି ଆମେ ଦେଖିବା ତାହେଲେ ଯଶବନ୍ତ ସିହ୍ନାକୁ ଭୋଟ ଦେବା କଥା, ବ୍ୟକ୍ତିର ପ୍ରଶ୍ନ ଉଠୁନାହିଁ। ଏବଂ ଜଣେ ଲୋକ ଆଦିବାସୀ ନାଁରେ କି ଦଳିତ ନାଁରେ କି ଜାତି ଧର୍ମ ନାଁରେ ଯଦି ଭୋଟ ମାଗେ, ସେ ତ ସମ୍ବିଧାନ ବିରୋଧୀ, ସେ ସମ୍ବିଧାନ ବିରୋଧୀ। ଅତଏବ ବର୍ତ୍ତମାନ ଯେଉଁ ବକ୍ତବ୍ୟ ଦେଇଛନ୍ତି କଟକର ମାନ୍ୟବର ବିଧାୟକ, ଯେଉଁଟା ମୁଁ ଶୁଣି ନାହିଁ, ଆପଣମାନଙ୍କଠୁ ଶୁଣୁଛି, ଗଣମାଧ୍ୟମ ଯାହା ଦେଖାଉଛି, ସେଟା ଯଦି ସତ୍ୟ ହେଇଥାଏ ତାହେଲେ ଦଳ ନିଶ୍ଚିତ ଭାବରେ ତାକୁ ବିଚାର କରିବ ଏବଂ ଉଚିତ ପଦକ୍ଷେପ ନେବ।
ଆପଣ କିଛି ହାଇକମାଣ୍ଡକୁ ଜଣେଇବେ ଏ ପ୍ରସଙ୍ଗରେ?
ମୋର ଯାହା କର୍ତ୍ତବ୍ୟ ତାକୁ ତ ମୁଁ ପାଳନ କରିବା ପାଇଁ ବାଧ୍ୟ।